ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହୋଲି। ଏହି ହୋଲି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପର୍ବ ହୋଲି। ତେଣୁ ଏହି ହୋଲିକୁ ସମସ୍ତେ ଖୁସିର ସହ ପାଳନ କରିବା ପାଇଁ। ଏହି ହୋଲି ସମସ୍ତଙ୍କ ପାଇଁ ସୁଖମୟ ଏବଂ ସମୃଦ୍ଧମୟ ହେଉ। ଏହି ହୋଲି କାହାର କିଛି କ୍ଷତି ନ କରୁ, ସେହି ହିସାବରେ ଆମେ ଏହି ହୋଲିକୁ, ରଙ୍ଗର ପର୍ବ ହୋଲିକୁ ପାଳନ କରିବା। ଆସନ୍ତୁ ଦେଖିବା ଆମ ଘରେ ଆମେ କେମିତି ହୋଲି ପର୍ବ ପାଳନ କରୁଛୁ। ଆମ ପୁଅ ଏଠି
ପାଣି ପାଣି
ଧରିକି ଆସିଛି ବେଲୁନ। ସେ ବେଲୁନରେ ହୋଲି ରଙ୍ଗ ପୁରେଇକି ଇଏ କରିବା ପାଇଁ ଚଲେଇଛି ପ୍ରୟାସ। ବର୍ତ୍ତମାନ ଆମର ଠାକୁର ଆସିବେ ଭୋଗ ଖାଇବା ପାଇଁ। ତେଣୁ ଆମ ଝିଅ ଏବେ ଏଠାରେ ଝୋଟି ମୁରୁଜ ପକାଉଛି। ଦେଖିବା, ପ୍ରସ୍ତୁତ ସରିଲା ପରେ, ରଙ୍ଗ ଦେଲା ପରେ ଖୁବ୍ ସୁନ୍ଦର ହେଇଛି ସେଇଟା। ଆଜି ହୋଲି ଅବସରରେ ସ୍ପେଶାଲ ଦହିବରା ହେଇଛି ଆମ ଘରେ, ହୋଲି ସ୍ପେଶାଲ ଦହିବରା। ବର୍ତ୍ତମାନ ଠାକୁର ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏବେ ମାମା ଆଉ ଖୁଡ଼ି ଯାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। ବର୍ତ୍ତମାନ ହୋଲି ପାଇଁ ଯେଉଁ ସ୍ପେଶାଲ ଦହିବରା ବନା ହେଉଥିଲା, ତାହା ବର୍ତ୍ତମାନ ଏହି ଭକ୍ତଙ୍କ ଗହଣରେ ବଣ୍ଟାଯିବ। ସମସ୍ତଙ୍କୁ ବର୍ତ୍ତମାନ ଦହିବରା ବଣ୍ଟନ କରାଯାଉଛି।
ପ୍ରାଣରେ ଶାନ୍ତିର ମୂର୍ଚ୍ଛନା ଜୀବନେ ଲଭିବ, ସାଧକ ଜୀବନେ ଲଭିବ
ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଦହିବରା ବଣ୍ଟନ ସରିଯାଇଛି ଏବଂ ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ଅର୍ପଣ ହୋଇଥିବା ପ୍ରସାଦକୁ ସେବନ କରିସାରିଛନ୍ତି। ଏବେ ଠାକୁର ଭୋଗ ଖାଇଯିବା ପରେ ବର୍ତ୍ତମାନ ଘରେ ଆମେ ଭାଇ ଭଉଣୀମାନେ ଏହି ପବିତ୍ର ରଙ୍ଗର ପର୍ବ ହୋଲିକୁ ସେଲିବ୍ରେସନ୍ କରୁଛୁ। ଦେଖନ୍ତୁ, ଆମ ପୁଅକୁ କେଉଁ ସମସ୍ତେ ରଙ୍ଗ ମାରୁଛନ୍ତି, ତାପରେ ବାଲ୍ଟି ପାଣି ଢାଳି ଦେଉଛନ୍ତି। ଏହିପରି ଘରେ ରଙ୍ଗ ଖେଳ ସରିବା ପରେ ଏବେ ଆମେ ଆମ କ୍ଲବରେ ଡିଜେ ପ୍ରୋଗ୍ରାମ୍ ଅଛି, ଆମ ସାଙ୍ଗମାନଙ୍କ ସହିତ ଯାଇ ରଙ୍ଗ ଖେଳିବୁ। ଏବେ ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ହୋଲି ଖେଳା ହେଉଛି। ଗାଁ କ୍ଲବରେ କିଛି ପିଲା ଡିଜେର ଆୟୋଜନ କରିଥିଲେ। ସେଇଟାରେ ବର୍ତ୍ତମାନ ଡିଜେ ବଜେଇ ନାଚି ଆମେ ସ୍ପେଶାଲ ହୋଲିକୁ ସେଲିବ୍ରେସନ୍ କରୁଛେ। ହୋଲିର ମସ୍ତି। ବର୍ତ୍ତମାନ ହୋଲି ଖେଳ ସରିଯାଇଛି। ଏ ରଙ୍ଗର ପର୍ବ ହୋଲିକୁ ଆମେ ବେଶ ଧୁମଧାମରେ ପାଳନ କଲୁ। ଆପଣ ବି ସେମିତି ଧୁମଧାମରେ ପାଳନ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।